ସାହିତ୍ୟ ଜଗତ ପାଇଁ ଦୁଃଖଦ ଖବର ଆସି ପହଞ୍ଚିଛି, ବିଶେଷ କରି ଓଡ଼ିଶା ପାଇଁ, କାରଣ ବିଶିଷ୍ଟ କବି ପଦ୍ମବିଭୂଷଣ ରମାକାନ୍ତ ରଥଙ୍କର ପରଲୋକ ହୋଇଛି। 91 ବର୍ଷ ବୟସରେ ରମାକାନ୍ତ ରଥଙ୍କର ପରଲୋକ ହୋଇଛି ଭୁବନେଶ୍ୱର ଖାରବେଳ ନଗର ବାସଭବନରେ। ରମାକାନ୍ତ ରଥ, ଯିଏକି ଶ୍ରୀରାଧା, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ ପାଇଁ ବେଶ ପରିଚିତ ଥିଲେ। ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଛି, ଆଉ ସପ୍ତମ ଋତୁ ପାଇଁ ସେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ। 2006ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ଆଜି କିନ୍ତୁ 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଖାରବେଳ ନଗର ବାସଭବନରେ ରମାକାନ୍ତ ରଥଙ୍କର ପରଲୋକ ହୋଇଛି। ସାହିତ୍ୟ ଜଗତରେ ଯେଉଁ ସୁନାମଧନ୍ୟ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତିଙ୍କ ଭିତରେ ପଦ୍ମଭୂଷଣ ରମାକାନ୍ତ ରଥ ଯିଏକି ମଧ୍ୟ ପରିଚିତ, ତାଙ୍କର ଦେହାନ୍ତ ହୋଇଛି 91 ବର୍ଷ ବୟସରେ। ଭୁବନେଶ୍ୱରରେ ଖାରବେଳ ନଗର ଯେଉଁ ବାସଭବନ ରହିଛି, ସେଠାରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ଯଦି ରମାକାନ୍ତ ରଥଙ୍କ କଥା କହିବା, ସେ 2006 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ତା ସହିତ ସପ୍ତମ ଋତୁ ପାଇଁ ସେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ। ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଥିଲା। ଶ୍ରୀରାଧା, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ ଏସବୁ ପାଇଁ ବେଶ ପରିଚିତ ଥିଲେ ରମାକାନ୍ତ। ତାଙ୍କର ଆଜି ଦେହାନ୍ତ ହୋଇଛି 91 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ ବର୍ତ୍ତମାନ ଆଉ ନାହାନ୍ତି। 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ରମାକାନ୍ତ ରଥ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ 2006 ମସିହାରେ। ଓଡ଼ିଶା ସାହିତ୍ୟରେ ତାଙ୍କର ଯେଉଁ ଅବଦାନ ଥିଲା ତାହା ଅତୁଳନୀୟ ବା ସାହିତ୍ୟ ଜଗତରେ ଜଣେ ସୁନାମଧନ୍ୟ ବ୍ୟକ୍ତି, ବିଶିଷ୍ଟ କବି ଭାବେ ସେ ପରିଚିତ ଥିଲେ। ତାଙ୍କର ଦେହାନ୍ତ ପରେ ପରିବାର ଲୋକଙ୍କ ପାଇଁ ତ ଗୋଟେ ବଡ଼ ଶୂନ୍ୟସ୍ଥାନ, କିନ୍ତୁ ସାହିତ୍ୟ ଜଗତ ପାଇଁ, ଓଡ଼ିଶା ସାହିତ୍ୟ ଜଗତ ପାଇଁ ଇଏ ଗୋଟେ ବଡ଼ କ୍ଷତି ବୋଲି ସମସ୍ତେ ଅନୁମାନ ବା କହୁଛନ୍ତି। ଯେତେବେଳେ କବି ଭାବରେ ସେ ଶାରଳା ପୁରସ୍କାର ପାଇଛନ୍ତି, କେନ୍ଦ୍ରୀୟ ସାହିତ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି, ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି, କିନ୍ତୁ ଆଜି ତାଙ୍କ ଦେହାନ୍ତ ପରେ ଗୋଟେ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ସାହିତ୍ୟ ଜଗତରେ। ବିଶିଷ୍ଟ କବି ଯେତେବେଳେ ବର୍ତ୍ତମାନ ଆଉ ଗହଣରେ ନାହାନ୍ତି ଆମର ପଦ୍ମଭୂଷଣ ରମାକାନ୍ତ ରଥ, ତାଙ୍କର 91 ବର୍ଷ ବୟସରେ ପରଲୋକ ହୋଇଛି। ଭୁବନେଶ୍ୱରରେ ଖାରବେଳ ନଗରରେ ତାଙ୍କର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସାହିତ୍ୟ ଜଗତରେ ଇଏ ଗୋଟିଏ ବଡ଼ ଅପୂରଣୀୟ କ୍ଷତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ରମାକାନ୍ତ ରଥଙ୍କ କଥା କହୁଛେ, ଅନେକ ଯେଉଁ ଲେଖିଛନ୍ତି କବିତା ବା ସାହିତ୍ୟ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସେ ସମସ୍ତଙ୍କ ମନରେ ରହିବେ ସବୁଦିନ ପାଇଁ ଚିରସ୍ମରଣୀୟ। କିନ୍ତୁ ଯେତେବେଳେ 91 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି, ସେଥିପାଇଁ ସାହିତ୍ୟ ଜଗତ ତରଫରୁ ମଧ୍ୟ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସମସ୍ତ କବି, ସାହିତ୍ୟିକ ସମସ୍ତଙ୍କ ଭିତରେ ଇଏ ଗୋଟେ ବଡ଼ ଦୁଃଖ ଆଣିଦେଇଛି। 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଖାରବେଳ ନଗର ବାସଭବନରେ ତାଙ୍କର ପରଲୋକ ହୋଇଛି। ତେବେ 2006 ମସିହାରେ ସେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ସଚିତ୍ର ଅନ୍ଧାର ପାଇଁ ସେ ଶାରଳା ପୁରସ୍କାରରେ ସମ୍ମାନିତ ହୋଇଥିଲେ ଏବଂ 2006ରେ ସେ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ ଆଉ ବର୍ତ୍ତମାନ ନାହାନ୍ତି। 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଖାରବେଳ ନଗର ଯେଉଁ ବାସଭବନ ରହିଛି, ସେଠାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସିଛି। ବର୍ତ୍ତମାନ ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ପାଇଁ ସେ ପରିଚିତ ଥିଲେ ଏବଂ ତାଙ୍କର ଦେହାନ୍ତ ସାହିତ୍ୟ ଜଗତ ପାଇଁ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ଯେହେତୁ ବଡ଼ ଦୁଃଖ, କାରଣ କବି, ବିଶିଷ୍ଟ କବି ଭାବରେ, ବିଶିଷ୍ଟ ସାହିତ୍ୟିକ ଭାବରେ ସେ ଯେତିକି ନିଜର ଲୋକପ୍ରିୟତା ସୃଷ୍ଟି କରିଥିଲେ, ଆଜି ତାଙ୍କର ଦେହାନ୍ତ ପରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। 91 ବର୍ଷ ବୟସରେ ରମାକାନ୍ତ ରଥଙ୍କର ପରଲୋକ ହୋଇଛି। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ ଯିଏ ବର୍ତ୍ତମାନ ନାହାନ୍ତି ଆଉ, ଏବଂ ଭୁବନେଶ୍ୱର ଖାରବେଳ ନଗର ବାସଭବନରେ ତାଙ୍କର ପରଲୋକ ହୋଇଛି। ବିଶିଷ୍ଟ କବି ପଦ୍ମଭୂଷଣ, 2006 ମସିହାରେ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବଂ ଅନେକ ଗୁଡ଼ିଏ କଥା ଯଦି କହିବା, ତାଙ୍କର ଯେଉଁଭଳି ଭାବରେ ସପ୍ତମ ଋତୁ ପାଇଁ ସେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ, ତା ସହିତ ତାଙ୍କୁ ଶାରଳା ପୁରସ୍କାର ମଧ୍ୟ ମିଳିଥିଲା ସଚିତ୍ର ଅନ୍ଧାର ପାଇଁ। ଏବଂ ଆଜି 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର ଖାରବେଳ ନଗର ବାସଭବନରେ ତାଙ୍କର ପରଲୋକ ହୋଇଥିବା ଖବର ଆସିଛି।
ରମାକାନ୍ତ ରଥ ବିଶିଷ୍ଟ କବି ଭାବରେ ଯଦି କହିବା, ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, 13 ଡିସେମ୍ବର 1934 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ବହିଗୁଡ଼ିକ କଥା କହିବା, ଶ୍ରୀ ରାଧା ବହି 1985 ମସିହାରେ ଲୋକାର୍ପିତ ହୋଇଥିଲା। ଏବଂ ଯଦି ଆମେ କହିବା, ସେ ଯେଉଁ ସପ୍ତମ ଋତୁର ସପ୍ତମ ସଂସ୍କରଣ ଯେଉଁ ରହିଛି, 2018 ମସିହାରେ ତାଙ୍କର ଲୋକାର୍ପିତ ହୋଇଥିଲା। ସଚିତ୍ର ଅନ୍ଧାର ଯେଉଁଥିପାଇଁ ସେ ମଧ୍ୟ ପୁରସ୍କାର ପାଇଛନ୍ତି, ତାହା ମଧ୍ୟ ଆମେ ଯଦି କହିବା, ବର୍ତ୍ତମାନ ସମୟରେ 2022 ମସିହାରେ ତାର ଲୋକାର୍ପଣ ହୋଇଥିଲା। 1934 ମସିହାରେ କଟକରେ ତାଙ୍କର ଜନ୍ମ 13 ଡିସେମ୍ବରରେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ଶ୍ରୀ ରାଧା, ରମାକାନ୍ତ ରଥ ପୋଏମ୍ ଯେଉଁ ରହିଛି ବା ଯଦି କହିବି କବିତା ସପ୍ତମ ଋତୁ, ଏସବୁ ପାଇଁ ତାଙ୍କର ଲୋକପ୍ରିୟତା ରହିଥିଲା ବା ସାହିତ୍ୟ କ୍ଷେତ୍ରରେ ସେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ଏହି ବିଶିଷ୍ଟ କବି, ସାହିତ୍ୟିକ ଏବଂ ଓଡ଼ିଆ ସାହିତ୍ୟ ଜଗତରେ, ଓଡ଼ିଆ ଲିଟରେଚରରେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯଦି ଜଣେ କହିବା, ଜଣକୁ ମଡର୍ଣ୍ଣ ପୋଏଟ୍ ହିସାବରେ ବା ଆଧୁନିକ କବି ହିସାବରେ ମଧ୍ୟ ତାଙ୍କୁ ଗଣାଯାଏ। ଯେତେବେଳେ ତାଙ୍କର ଜୀବନୀ କଥା କହିବା, ରମାକାନ୍ତ ରଥ ଟି.ଏସ୍. ଏଲିୟଟ ଏବଂ ଇର୍ଜା ପାଉଣ୍ଡଙ୍କ ଦ୍ୱାରା ବେଶ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଏବଂ ନିଜେ କବି ଭାବରେ ବା ସାହିତ୍ୟ ଜଗତରେ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିଥିଲେ। ସାହିତ୍ୟିକ ଅସିନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ରମାକାନ୍ତ ରଥଙ୍କର ଦେହାନ୍ତ ହୋଇସାରିଛି, ତାଙ୍କ ବିଷୟରେ ଆମେ କହୁଛେ, ଜଣେ ଯଦି ଆଧୁନିକ କବି ଭାବରେ ମଧ୍ୟ ସେ ସମସ୍ତଙ୍କ ପାଖରେ ପରିଚିତ, କିନ୍ତୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ଏଇ ବ୍ୟକ୍ତି ବିଶେଷ ଯେତେବେଳେ ଆଜି ନାହାନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଭାରତୀୟ ସାହିତ୍ୟର, ଭାରତୀୟ କବିତା ଜଗତର ଶିଖର ପୁରୁଷ ରମାକାନ୍ତ ରଥଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ରମାକାନ୍ତ ରଥ ଜନ୍ମ ହେଇଥିଲେ 13 ଡିସେମ୍ବର 1934ରେ। ତେଣୁ 91 ବର୍ଷ ପରେ ସିଏ ତାଙ୍କର ବିୟୋଗ ଘଟିଲା। ସେ କଟକ ଜିଲ୍ଲାରେ ଜନ୍ମ ହେଇଥିଲେ ଏବଂ ଇଂରାଜୀରେ ଏମଏ ପାସ୍ କରିଥିଲେ। ପରବର୍ତ୍ତୀ କାଳରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ଏବଂ 1993ରୁ 98 ପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଏବଂ 1998ରୁ 5 ବର୍ଷ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। କିନ୍ତୁ ତାଙ୍କର ଯୋଉ ଶ୍ରୀରାଧା କବିତା ସଂକଳନ 1985ରେ ପ୍ରକାଶ ପାଇଥିଲା।